ଖଣିଜ ବିଭାଗ, ବନ୍ତ ତହସିଲ ଏବଂ ପୋଲିସ ପ୍ରଶାସନର ମିଳିତ ଚଢ଼ାଉରେ ବନ୍ତ ଥାନା ଅଧୀନ ଭଦ୍ରକ ଆନନ୍ଦପୁର ରାସ୍ତାର ଶ୍ରୀବନ୍ତପୁର ତାରିଣୀ ମନ୍ଦିର ନିକଟରୁ 8 ଗୋଟି ଚୋରା ବାଲି ବୋଝେଇ ହାଇୱାକୁ ଜବତ କରାଯାଇ ଥାନାକୁ ଅଣାଯାଇଥିବା ବେଳେ ଚାଳକଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ତେବେ କେନ୍ଦୁଝର ଜିଲ୍ଲାରୁ ବେଧଡ଼କ ଭାବରେ ବିଭିନ୍ନ ଜିଲ୍ଲାକୁ ଚୋରାବାଲି ଚାଲାଣ ହୋଇ ଚାଲିଥିବା ବେଳେ ବିଭିନ୍ନ ସମୟରେ ବହୁ ଜନ ଧନ ଜୀବନ ହାନି ହେବା ସହ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲେ ସୁଦ୍ଧା ପ୍ରଶାସନ ଏଥିପ୍ରତି ନିଘା ନଥିଲା। ତେବେ ଚୋରାବାଲି ଚାଲାଣ ନେଇ ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲା ଖଣିଜ ବିଭାଗ, ବନ୍ତ ତହସିଲ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ 8 ଗୋଟି ଓଭରଲୋଡିଂ ବାଲି ବୋଝେଇ ହାଇୱାକୁ ଜବତ କରି ଥାନାକୁ ଅଣାଯିବା ସହ ଚାଳକଙ୍କୁ ପୋଲିସ ଅଟକ ରଖି 45/2025 ମୂଳେ ମାମଲା ରୁଜୁ କରିଥିବା ଜଣାପଡ଼ିଛି।